ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ରାଜ୍ୟରେ 3 ବର୍ଷରେ 14 ବାଘ ଶିକାର, 2 ମହାବଳ, 12 କଲରାପତରିଆ ଶିକାର କରିଛନ୍ତି ଶିକାରୀ। ଗୃହରେ ଜଙ୍ଗଲ ମନ୍ତ୍ରୀଙ୍କ ସୂଚନା। 3 ବର୍ଷରେ ଢେଙ୍କାନାଳ ବନଖଣ୍ଡରେ 41 ହାତୀଙ୍କ ମୃତ୍ୟୁ।
ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଦୁର୍ନୀତି ମାମଲା, ରାଜା ଚକ୍ରଙ୍କୁ ରିମାଣ୍ଡରେ ଆଣିବ EOW। Balasore OPID କୋର୍ଟରେ 5 ଦିନିଆ ରିମାଣ୍ଡ ଆବେଦନ।
ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ପାନୀୟ ଜଳ ପ୍ରକଳ୍ପ କାମ ବିଳମ୍ବ ହେଲେ ଠିକା କମ୍ପାନୀ ବିରୋଧରେ ହେବ ଏଫଆଇଆର୍। 2026 ଡିସେମ୍ବର ସୁଦ୍ଧା ଶେଷ ହେବ ସବୁ ମେଗା ପାନୀୟ ଜଳ ପ୍ରକଳ୍ପ କାମ। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ମହାକୁମ୍ଭର ସଫଳ ଆୟୋଜନ ପାଇଁ ଜଣାଇଲେ ଧନ୍ୟବାଦ। କହିଲେ, ପୁରା ଦୁନିଆ ଭାରତ ଦର୍ଶନ କଲା।
ରେକର୍ଡ ଭାଙ୍ଗିଲା ସୁନା ଦର। 24 କ୍ୟାରେଟ 10 ଗ୍ରାମ ସୁନା ଦାମ ଛୁଇଁଲା 90,000। ଦିନକରେ 440 ଟଙ୍କା ବୃଦ୍ଧି। ସେପଟେ ସେୟାର ବଜାରକୁ ପୁଣି ଫେରିଲା ଖୁସି। 75,000 ପାର କଲା ସେନ୍ସେକ୍ସ।
ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ପରିବାର ଲୋକଙ୍କର ବୟାନ ରେକର୍ଡ କରିବାକୁ ସରବାହାଲ ବାସଭବନରେ ଦୁଇଜଣିଆ ଟିମ୍। ନବଙ୍କ ପୁଅ, ଝିଅ ଏବଂ ସ୍ତ୍ରୀଙ୍କ ବୟାନ ରେକର୍ଡ। କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ ରେଲ୍। ପୂର୍ବରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ହୋଇଥିଲା ପରିକଳ୍ପନା। ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା। ଖୁବ୍ ଶୀଘ୍ର ହେବ ନୂଆ ଡିପିଆର୍। ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ପଞ୍ଚଭୂତରେ ବିଲୀନ ହେଲେ ଦେବେନ୍ଦ୍ର ପ୍ରଧାନ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ଶେଷ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ଏବଂ ରାମଦେବଙ୍କ ସମେତ ବହୁ ବରିଷ୍ଠ ନେତା। ଚୈତ୍ର ପ୍ରଥମ ମଙ୍ଗଳବାର କାକଟପୁର ମା ମଙ୍ଗଳାଙ୍କର ଝାମୁ ଯାତ୍ରାର ପ୍ରଥମ ପାଳି। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଗଞ୍ଜାମର ତାରାତାରିଣୀ ଏବଂ ଘଟଗାଁ ମା ତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା।